ଦିନରେ ପହଞ୍ଚିଲା ଇରାନ ଆଉ ଆମେରିକା ଯୁଦ୍ଧ, ଆଉ ୟୁଏଇ ଉପରେ ଆଟାକ୍ କରିଛି ଇରାନ। ତେବେ ଆମେରିକାର ସାମରିକ ବେସ୍କୁ ଟାର୍ଗେଟ କରି ଏହି ଆଟାକ୍ ହେଇଛି। ମିସାଇଲ ଏବଂ ଡ୍ରୋନ୍ ସହାୟତାରେ ଆଟାକ୍ କରିଛି ଇରାନ। ସେହିପରି ଇସ୍ରାଏଲର ଜେରୁଜେଲମ ଏବଂ ତେଲ ଅଭିଭ ଉପରେ ବି ଇରାନ ମିସାଇଲ ମାଡ଼ କରିଛି। ସେପଟେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ମଧ୍ୟ ଆକ୍ରମଣ ଜାରି ରଖିଛନ୍ତି। ମିସାଇଲରୁ ଇରାନକୁ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ଏହି ଆକ୍ରମଣ ହୋଇଛି। ସେପଟେ ଯୁଦ୍ଧରେ ଏପର୍ଯ୍ୟନ୍ତ 1300 ଲୋକଙ୍କ ପ୍ରାଣ ଯାଇଛି ବୋଲି ଇରାନ କହିଛି। ତେବେ ଜାତିସଂଘରେ ଏନେଇ ନିଜେ ଇରାନର ରାଷ୍ଟ୍ରଦୂତ ସୂଚନା ଦେଇଛନ୍ତି। ସେପଟେ ହରମୁଜ ଷ୍ଟ୍ରେଟ୍ରେ ବି ଇରାନର ଜାହାଜ ଉପରେ ଆଟାକ୍ କରିଛି ଆମେରିକା। 16ଟି ବିସ୍ଫୋରକ ଭର୍ତ୍ତି ବୋଟ୍କୁ ନଷ୍ଟ କରିଛି ଆମେରିକା। ହରମୁଜ ଷ୍ଟ୍ରେଟ୍ରେ ଇରାନ କୌଣସି ଅସୁବିଧା କଲେ 20 ଗୁଣା ଅଧିକ ଆଟାକ୍ କରିବ ବୋଲି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ସହ ଧମକ ଦେଇଥିଲେ। ଆଉ ଏହାପରେ ହରମୁଜ ଷ୍ଟ୍ରେଟ୍ ଆଖପାଖରେ ଥିବା ଇରାନର ବୋଟ୍କୁ ଖୋଜି ଖୋଜି ଆମେରିକା ଆକ୍ରମଣ କରିଛି। ଆଉ ଏନେଇ ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଭିଡିଓ ଜାରି କରାଯାଇଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହରମୁଜ ପ୍ରଣାଳୀରେ ଯେଉଁ ଜାହାଜ ପାର କରିବ, ଇରାନ ତାକୁ ଟାର୍ଗେଟ କରିବ, ଆକ୍ରମଣ କରିବ। ସେଥିପାଇଁ ହରମୁଜ ପ୍ରଣାଳୀ ବା ଯେଉଁ ଜଳପଥ ରହିଛି, ସଂକୀର୍ଣ୍ଣ ଜଳପଥ, ସେ ଜାଗାରେ ଇରାନ ନିଜର ଛୋଟ ଛୋଟ ବୋଟ୍, ଯେଉଁଥିରେ କି ବିସ୍ଫୋରକ ଭର୍ତ୍ତି ହେଇକି ଅଛି, ତାକୁ ମୁତୟନ କରିକି ରଖିଛି। ଆଉ ବର୍ତ୍ତମାନ ଆମେରିକା ସେହି ବିସ୍ଫୋରକ ଭର୍ତ୍ତି ବୋଟ୍ ଉପରେ ହିଁ ଆକ୍ରମଣ କରିଛି, ଯଦ୍ୱାରା ସେଇ ଯେଉଁ ଭୟ ରହିଛି ଏବଂ ଆତଙ୍କ ରହିଛି ସେ ହଟିଯିବ। ଆଉ ଆମେରିକା ଭାବୁଛି ହରମୁଜ ପ୍ରଣାଳୀରେ ଯେଉଁ ଅଛି ଜାହାଜ ଗୁଡ଼ିକ ସେ ଯାଇପାରିବ। କିନ୍ତୁ ଇରାନର ବୟାନ ଆସୁଛି, ଇରାନ କହୁଛି ଗୋଟିଏ ବି ଲିଟର ତେଲ ଯେମିତି ହରମୁଜ ପ୍ରଣାଳୀ ଦେଇକି ନଯାଏ, ସେଥିପ୍ରତି ଆମେ ସଚେତନ ଅଛୁ ଆଉ ଆମେ ଆକ୍ରମଣକୁ ଜୋରଦାର କରିବୁ। ତେଣୁ ଯେତେବେଳେ ଇରାନ ଅଡ଼ି ବସିଛି ଯେ ହରମୁଜ ପ୍ରଣାଳୀ ଦେଇକି ଗୋଟେ ଲିଟର ବି ତେଲ ଯିବାକୁ ଦେବ ନାହିଁ, ସେପଟେ ଆମେରିକା କିନ୍ତୁ ଚେତାବନୀ ଦେଇଛି ଯଦି ହରମୁଜ ପ୍ରଣାଳୀରେ ଇଏ ଆକ୍ରମଣ ଆଉ ବ୍ଲକେଡ୍ ଯଦି ଅଧିକ ଦିନ ଚାଲିଲା, ତେବେ 20 ଗୁଣା ଅଧିକ ଆକ୍ରମଣ ଇରାନ କରିବ, ମାନେ ଆମେରିକା କରିବ ଇରାନ ଉପରେ, ଆଉ ଇରାନର ନାଁ ହଜାଇ ଦେବ ବୋଲି ଆମେରିକା ଧମକ ଦେଇଛି। ତାର ଭିତରେ ଆମେ ଦେଖୁଛୁ ଆଜି ସକାଳୁ ଖବର ଆସୁଛି ଯେ କେମିତି ଆମେରିକାର ଯେଉଁ ସେଣ୍ଟ୍ରାଲ କମାଣ୍ଡ ରହିଛି ତା ପକ୍ଷରୁ ଭିଡିଓ ଜାରି କରାଯାଉଛି ଯେ ଆମେରିକା ବର୍ତ୍ତମାନ ହେଉଛି ହମଲା ଆରମ୍ଭ କରିଦେଇଛି ଆଉ ହରମୁଜ ପ୍ରଣାଳୀରେ ଥିବା ଇରାନର ଯେଉଁ ଛୋଟ ଛୋଟ ବୋଟ୍ ଗୁଡ଼ିକ ଅଛି ତାକୁ ଟାର୍ଗେଟ କରିଛି। ତେବେ ଦେଖୁଛନ୍ତି, ଇଏ ହେଉଛି ସେଇ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍ ଯେ ଯଦି ହରମୁଜ ପ୍ରଣାଳୀରେ ଯଦି ବେଶୀ ଦିନ ପର୍ଯ୍ୟନ୍ତ ଏମିତି କିଛି ହୁଏ, ଆଉ ଇମିଡିଏଟଲି ହେଉଛି ଆମେ ସେମାନଙ୍କୁ ବାହାର କରିବୁ, ମିଲିଟାରୀ କନସିକ୍ୱେନ୍ସେସ୍ ଇରାନକୁ ଭୋଗିବାକୁ ପଡ଼ିବ, ଆଉ ଯେଉଁ ଲେବୁଲରେ ଆକ୍ରମଣ ହେବ ତାହା ଖୁବ୍ ଭୟଙ୍କର ହେବ ବୋଲି ଇଏ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ହେଉଛି ଟ୍ରୁଥ୍ ସୋସିଆଲ ମାଧ୍ୟମରେ ଟ୍ୱିଟ୍ ଯେ ହେଉଛି ଖୁବ୍ ଶୀଘ୍ର ଯେଉଁ ରହିଛି ହେଉଛି ହରମୁଜ ପ୍ରଣାଳୀ, ସେ ଜାଗାରେ ଯେତିକି ସବୁ ଅଛି ଆତଙ୍କ ଖେଳିବା ପାଇଁ ଯେଉଁ ଇରାନ ଯେଉଁ ଜାହାଜ ରଖିଛି, ଯେଉଁ ବୋଟ୍ ମୁତୟନ କରିକି ରଖିଛି, ତାକୁ ଆମେରିକା ସଫା କରିଦେବ, ସିଧାସଳଖ ତାକୁ ନଷ୍ଟ କରିବ। ଆଉ ହରମୁଜ ପ୍ରଣାଳୀରେ ଯେମିତି ଜାହାଜ ଯାତାୟାତ କରିପାରିବ, ଯିବା ଆସିବା କରିପାରିବ, ସେଥିପ୍ରତି ଆମେରିକା ଜୋର ଦେଉଛି। ଆଉ ଯେଉଁଥିପାଇଁ କି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପଦକ୍ଷେପ ବର୍ତ୍ତମାନ ଆମେରିକା ପକ୍ଷରୁ ନିଆଯାଉଛି ଆଉ ଚେତାବନୀ ଲଗାତାର ଆମେରିକାରୁ ଇରାନକୁ ଦିଆଯାଉଛି ଯେ military consequences to Iran will be at a level never seen before. ଏହାର ଅର୍ଥ ହେଉଛି ଏମିତି ମିଲିଟାରୀ ପରିଣାମ ଭୋଗିବାକୁ ପଡ଼ିବ ହେଉଛି ଇରାନକୁ ଯେ ପୂର୍ବରୁ କେବେ ବି ଏମିତି ହେଇନଥିବ। ଅର୍ଥାତ୍ ଯେଉଁ ଖାମନେଇଙ୍କୁ ସେ ହତ୍ୟା କଲେ, ହୁଏତ ତାଠାରୁ ବି କିଛି ବଡ଼ ଧରଣର ଆକ୍ରମଣ ଆମେରିକା କରିପାରେ ଇରାନ ଉପରେ। ସେ କଥା ହିଁ ସେ ବର୍ତ୍ତମାନ ନିଜର ଟ୍ରୁଥ୍ ସୋସିଆଲ ଆକାଉଣ୍ଟ ମାଧ୍ୟମରେ ସୂଚନା ଦେଉଛନ୍ତି ଯେ କେମିତି ଯଦି ଏଇ ଯେଉଁ ହରମୁଜ ଷ୍ଟ୍ରେଟ୍ ରହିଛି ଯେ ବର୍ତ୍ତମାନ ଯେ ଯଦି ସେଇ ଜାଗା ଲମ୍ବା ସମୟ ପର୍ଯ୍ୟନ୍ତ ବନ୍ଦ ରହେ, ତେବେ ପରବର୍ତ୍ତୀ ସମୟରେ ଆମେରିକା ହସ୍ତକ୍ଷେପ କରିବ ଆଉ ଆମେରିକା ଏଭଳିଆ ସାମରିକ କାର୍ଯ୍ୟାନୁଷ୍ଠାନ ନେବ ଯାହା ହୁଏତ ଇରାନ ପୂର୍ବରୁ କେବେ ଭାବିନଥିବ। ତେଣୁ ଇଏ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ରୁଥ୍ ସୋସିଆଲ ଟ୍ୱିଟ୍ ମାଧ୍ୟମରେ ସୂଚନା ଯେ କେମିତି ଧମକ ଦେବା ସହିତ ଇରାନକୁ ଆଉ ହେଉଛି ଧମକ ସହିତ ଚେତାବନୀ ବି ଦେଇଛନ୍ତି। ତେବେ ଯଦି ବର୍ତ୍ତମାନ ଆମେ ଇସ୍ରାଏଲକୁ ଯିବା, ତେବେ ଯୁଦ୍ଧ ଭିତରେ ତେଲ ଅଭିଭରେ ବି ଭୟଙ୍କର ସ୍ଥିତି ସାମ୍ନାକୁ ଆସୁଛି। ଆକ୍ରମଣରୁ ରକ୍ଷା ପାଇଁ ବଙ୍କରରେ ଲୁଚି ରହିଛନ୍ତି ଲୋକ, କାହିଁକି ନା ତେଲ ଅଭିଭରେ ଏଭଳି ଦୃଶ୍ୟ ବର୍ତ୍ତମାନ ନ୍ୟୁଜ୍ 18 କ୍ୟାମେରାରେ କଏଦ ହେଇଛି। ଯେଉଁଭଳି ଭାବରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ ଜାରି ରଖିଛି, ତା ଭିତରେ ଲୋକଙ୍କ ମନରେ ବର୍ତ୍ତମାନ ଡର, ଲୋକମାନେ ବଙ୍କରକୁ ଦୌଡୁଛନ୍ତି। ସିଧାସଳଖ ଅଧିକ ସୂଚନା ଦେଉଛନ୍ତି ଇସ୍ରାଏଲରୁ ଆମ ପ୍ରତିନିଧି ରିଫତ।
तो ये देख सकते हैं आप तेल अवीव में क्या सन्नाटा है, हर तरफ से सन्नाटा पसरा हो जाता है जब होती है सायरन। अभी थोड़ी देर पहले सायरन हुई है और आसमान में जो है कुछ मिसाइल्स इंटरसेप्ट हुए, लेकिन इस बीच यहाँ पे आप देखेंगे इर्द गिर्द कोई नहीं रहता है। सारे लोग जो हैं वो शेल्टर के अंदर चले जाते हैं अपनी जान बचाने के लिए। जो गाड़ी जहाँ पे होती है उसको वहीं रोका जाता है।
भले ही वो मिडल ऑफ the road क्यों ना हो। आप देख सकते हैं ये बीच का एरिया है और यहाँ पर आप किसी को नहीं देखेंगे, पूरा सन्नाटा छा जाता है इस पूरे एरिया में। फिलहाल तेल अवीव में लगातार हमले हो रहे हैं, चाहे तेल अवीव हो, चाहे हाइफा हो या फिर जेरूसलम, लगातार इसराइल पर ईरान और हिजबुल्लाह की तरफ से मिसाइल्स दागे जा रहे हैं। और मैं इस वक्त हूँ यहाँ इस तेल अवीव के शहर में और आप देख सकते हैं इर्द गिर्द आपको लोग नहीं दिखेंगे क्योंकि लोग छुपे हुए हैं बंकरों में, लोग छुपे हुए हैं अंडरग्राउंड शेल्टर्स में।
ସକାଳର ଦୃଶ୍ୟ, ଯେଉଁ ଦୃଶ୍ୟ ଆମେ ଟିକେ ଆଗରୁ ରାତିରେ ଦେଖାଉଥିଲୁ, ରାତିରେ ଇଏ ହେଉଛି ଇରାନ ଯେମିତି ମିସାଇଲ ମାଡ଼ର ଚିତ୍ର, କିନ୍ତୁ ବର୍ତ୍ତମାନ ସିଧାସଳଖ ଆମ ପ୍ରତିନିଧି ଇସ୍ରାଏଲରୁ ହିଁ ରିପୋର୍ଟିଂ କରୁଛନ୍ତି, ଇସ୍ରାଏଲରୁ ଦୃଶ୍ୟ ଦେଖାଉଛନ୍ତି କେମିତି ତେଲ ଅଭିଭରେ ସକାଳେ ବି ବର୍ତ୍ତମାନ ମିସାଇଲ ମାଡ଼ର ଭୟ ରହିଛି, ଡର ରହିଛି, ଆଉ ସେଥିପାଇଁ ଲୋକମାନେ ନିଜର ଘର ଦ୍ୱାର ଛାଡ଼ି ବର୍ତ୍ତମାନ ସେଲ୍ଟରକୁ, ଅର୍ଥାତ୍ ଯେଉଁ ଆଶ୍ରୟସ୍ଥଳ ରହିଛି, ବୋମା ଆଶ୍ରୟସ୍ଥଳ, ସେ ଜାଗାକୁ ବର୍ତ୍ତମାନ ପହଞ୍ଚିଛନ୍ତି। ଆଉ ଇଏ ପୁରା ସୁନସାନ ଦେଖାଯାଇଛି ତେଲ ଅଭିଭ, ଯୋଉଠୁ କି ଆମର ପ୍ରତିନିଧି ସିଧାସଳଖ ଇସ୍ରାଏଲରୁ ରିପୋର୍ଟିଂ କରୁଥିଲେ। ସେପଟେ ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ଆଉ ଏକ ବଡ଼ ଖବର ବି ଆସିଛି। ଆସନ୍ତା ସପ୍ତାହରେ ଇସ୍ରାଏଲ ଗସ୍ତ କରିପାରନ୍ତି ଟ୍ରମ୍ପଙ୍କ ସ୍ୱତନ୍ତ୍ର ପ୍ରତିନିଧି। ଇରାନ ବିରୋଧରେ ଆହୁରି ପ୍ରସ୍ତୁତ ହୋଇପାରେ କିଛି ଗୋଟିଏ ସ୍ୱତନ୍ତ୍ର ୱାର ପ୍ଲାନ୍। ଯୁଦ୍ଧ ରଣନୀତି ପାଇଁ ଇସ୍ରାଏଲ ଗସ୍ତରେ ଯିବେ ଷ୍ଟିଭ୍ ୱିଟକଫ୍। କହିଲେ ଶାନ୍ତି ଚାହୁଁଥିଲେ କଥା ହୁଅନ୍ତୁ, ନଚେତ୍ ପରିଣାମ ଭୟଙ୍କର ହେବ। ତେବେ ଇରାନର ପରମାଣୁ କ୍ଷମତାକୁ ଧ୍ୱଂସ କରିବା ପାଇଁ ଟ୍ରମ୍ପଙ୍କର ଇଏ ବଡ଼ ନିଷ୍ପତ୍ତି। ୱିଟକଫ୍ କହିଛନ୍ତି ଯେ ଆସନ୍ତା ସପ୍ତାହରେ ଇସ୍ରାଏଲ ଯିବାର ସମ୍ଭାବନା ରହିଛି। ପୂର୍ବରୁ ଏହି ଗସ୍ତରେ ଟ୍ରମ୍ପଙ୍କ ଜ୍ୱାଇଁ ଜାରେଡ କୁଶନ ମଧ୍ୟ ସାମିଲ ହେବାର ଥିଲା, କିନ୍ତୁ କିଛି କାରଣରୁ ଏହା ସ୍ଥଗିତ ରହିଥିଲା। ତେବେ ଇରାନର ଆଣବିକ କ୍ଷମତାକୁ ନେଇ ୱିଟକଫ୍ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଇରାନର ପ୍ରାୟ ସମସ୍ତ ୟୁରାନିୟମ ସମୃଦ୍ଧକରଣ କେନ୍ଦ୍ରକୁ ନଷ୍ଟ କରିଦିଆଯାଇଛି। ଏବେ ଦେଖିବାକୁ ବାକି ରହିଲା ଯେ ଇରାନ ଆମେରିକାର ଏହି ପ୍ରସ୍ତାବ ଉପରେ କିଭଳି ପ୍ରତିକ୍ରିୟା ରଖୁଛି। ଅର୍ଥାତ୍ ଏ ଯୁଦ୍ଧ ଭିତରେ ଦେଖୁଛନ୍ତି, ଏବେ ଖବର ଆସୁଛି ଯେ ଆମେରିକାର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ଇସ୍ରାଏଲ ଯିବେ, କାହିଁକି ନା ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଆକ୍ରମଣ କରୁଛନ୍ତି। ତେଣୁ 12 ଦିନରେ ଯୁଦ୍ଧ ପହଞ୍ଚିଲାଣି, ଆଉ ଯୁଦ୍ଧର ରଣନୀତି ହୁଏତ ଆମେରିକା ଓ ଇସ୍ରାଏଲ ବଦଳିବାକୁ ଚାହୁଁଛନ୍ତି, ୱାର ଷ୍ଟ୍ରାଟେଜି ବଦଳିବାକୁ ଚାହୁଁଛନ୍ତି, ଆଉ ସେଥିପାଇଁ ଦୁଇ ଦେଶ ମିଶି ଆଲୋଚନା କରିବେ, ୱାର ପ୍ଲାନିଂ ହବ ଯେ ଆଗାମୀ ସମୟରେ ଆମେରିକା ଓ ଇସ୍ରାଏଲର ରଣନୀତି କ'ଣ ହବ, କାହିଁକି ନା ଇରାନ ଯେଉଁଭଳି ଭାବରେ ଜବାବୀ ହମଲା କରୁଛି, ଇଏ ବର୍ତ୍ତମାନ ଯୁଦ୍ଧ ସରିବା ଭଳିଆ ଲାଗୁନି। ତେଣୁ ତାରି ଭିତରେ ଇଏ ଖବର ଆସୁଛି ଯେ ବର୍ତ୍ତମାନ ଆମେରିକା ଓ ଇସ୍ରାଏଲର ପ୍ରତିନିଧି ଆଲୋଚନା କରିବେ, ପରବର୍ତ୍ତୀ ପଦକ୍ଷେପ କ'ଣ ହବ ସେ ନେଇକି ଆଲୋଚନା କରିବେ। କିନ୍ତୁ ତାରି ଭିତରେ ପୁଣି ଧମକ ମଧ୍ୟ ଆସିଛି ଇରାନକୁ ଯେ ଯଦି ଶାନ୍ତି ଚାହୁଁଛନ୍ତି, ସବୁକିଛି ପୁଣି ଥରେ ପୂର୍ବ ଭଳି ହେଇଯାଉ ବୋଲି ଚାହୁଁଛନ୍ତି, ତେବେ ଆଲୋଚନା କରନ୍ତୁ, ସମାଧାନ କରନ୍ତୁ, ନହେଲେ ପରିଣାମ ଭୟଙ୍କର ହେବ, ସେଥିପାଇଁ ରେଡି ହେଇଯାଆନ୍ତୁ। ଯଦି ମୁଁ ଇରାନ କଥା କହିବି, ଇରାନ ଆରମ୍ଭରୁ ହିଁ କହୁଛି ଯେବେଠୁ ଖମନେଇ ମଲେଣି ଯେ ଆଉ ଆଲୋଚନା ହେବ ନାହିଁ, ଯାହା ଆଲୋଚନା ହେବା କଥା ପୂର୍ବରୁ ଚାଲିଥିଲା, ହେଲା ନାହିଁ, ଆଉ ଏତେ ଆକ୍ରମଣ ଆଉ ବିଧ୍ୱଂସ ପରେ ଆଲୋଚନାର ପ୍ରଶ୍ନ ଆଉ ଆମେରିକା ସହିତ ଉଠୁନାହିଁ। ତେଣୁ ଇରାନ ଏବେ ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି, ଆଉ ଯୁଦ୍ଧ ଆମେରିକା ଆରମ୍ଭ କରିଥିଲା, ଶେଷ ଇରାନ ସେନା କରିବେ ବୋଲି ଇଏ ଇରାନ ପକ୍ଷରୁ ବାରମ୍ବାର ଷ୍ଟେଟମେଣ୍ଟ ଆସୁଛି। ତାରି ଭିତରେ ଆମେ ଦେଖୁଛୁ ଯେ ଆମେରିକାର ପ୍ରତିନିଧି ଇସ୍ରାଏଲକୁ ଯିବେ ଆସନ୍ତା ସପ୍ତାହରେ, ଆଉ ଯୋଉ ୱାର ରହିଛି, ଯୁଦ୍ଧ ରହିଛି, ତାର ପ୍ଲାନିଂ, ତାର ଷ୍ଟ୍ରାଟେଜି ମଧ୍ୟ ବଦଳିପାରେ, ଚେଞ୍ଜ ହେଇପାରେ, ହୁଏତ ଆହୁରି ଭୟଙ୍କର ଭାବରେ ଆକ୍ରମଣ ହେଇପାରେ, ନହେଲେ କିଛି ଗୋଟେ ଷ୍ଟ୍ରାଟେଜିରେ ପରିବର୍ତ୍ତନ ହେଇପାରେ।